ଏବେ ସିନା ଏଇଟା ଆମର ଭାରତଲୀଳା ବୋଲି କହୁଛେ। ଏ ନାଟର ମଧ୍ୟ ନାଁ ମଧ୍ୟ ଅଲଗା ଥିଲା ନା ଆଉ।
କଣ ଥିଲା?
ପ୍ରଥମରେ ଯୋଉ ଆମର ସାମିଆ ଦୁଆରୀ ନାଟଟା ଆରମ୍ଭ କଲେ, କଣ ନାଁ ଦେଇଥିଲେ ଜାଣିଛୁ?
କଣ?
ହୁଗୁଳି ନାଟ।
ହୁଗୁଳି?
ଆଜ୍ଞା, ଏ ଭାରତଲୀଳାର ନାଁ ଥିଲା ହୁଗୁଳି ନାଟ।
କହିଲେ ହୁଗୁଳି ପକଉଥାନ୍ତି।
ବୋଲେ ଆଉ କିଳା ନଥିଲା, ହୁଗୁଳି। ତାପରେ ହେଲା ଭାଡି କିଳା। ଏବେ ହେଲା ଭାରତ ଲୀଳା। ତାପରେ ଅନ୍ୟ ନାଁ ଚେଞ୍ଜ ହେଇଯାଉଛି।
କେତେ କେତେ କଣ ନାଁ ହଉଛି।
ହେଲେ ସେ ଦୁଆରୀ ମାନେ କଣ କହୁଥିଲେ?
ଏବେ କଣ ହଉଛି?
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା। ମୁଁ କହୁନି ଆଜ୍ଞା, ସେମାନେ ବି କହୁଥିଲେ। ଆଉ କେଉଁ କହିଥିଲା, ଆଉ କେଉଁ କରିଥିଲେ ଶଙ୍ଖା, ହେଲା ନାଇଁ ରେ ପୁଅ।
ତ ଆଚ୍ଛା, କଣ ହେଲା ନାହିଁ?
ଆଜ୍ଞା। ହେଠରେ ଆହୁରି କହୁଛନ୍ତି କଣ ହେଲା ନାହିଁ।
ହଁ।
ମୁଁ ଏକର ପିଲାଣ୍ଡିଆ ଦୁଆରୀ ବୋଲି
ଆଉ କଣ?
ମତେ 12 କି 13 ହବ ନା?
ତାହେଲେ 14 କି 15 ପକ ହେ।
ନହେଲେ 16 ଥରେ।
ହାତରୁ ଖସିକିରି ପଳେଇବ ହେ। 16 ମାଛ ଧରିଲେ ରହିବ, ନାଳ ଖସିକି ପଳେଇବ।
ବୟସ, ମାଛ କଥା କହୁନି।
ବୟସ।
ଏବାର ପିଲାଣ୍ଡିଆ ଦୁଆରୀ ବୋଲି ଏମିତି ଠକ ନ କରି କହିଲେ ଶୁଣେ ପିଲା, କୁହନ୍ତୁ କିଏ ସେ, କୋଉଠି, କେତେବେଳେ, କୋଉ ନାମକୁ ଦେଇଛି, ନହେଲେ ମତେ ପଚାରନ୍ତୁ, କହିବା ପାଇଁ ପ୍ରସ୍ତୁତ।
ହଁ, ତାହେଲେ ତ ମୋ ଦଶା ନାମ ତୁମେ କହିପାରିବ?
ଆଇସି।
ହଁ।
ମୁଁ କହିପାରିବିନି ଭାବୁଛନ୍ତି?
ନିଶ୍ଚୟ।
Sinking, sinking, drinking water, God's father did not know.
ଆଚ୍ଛା।
Sinking, sinking, drinking water. ବୁଡ଼ି ବୁଡ଼ି ପାଣି ପିଇବା ପିଲାଟି ବୁଡ଼ି ବୁଡ଼ି ପାଣି ପିଇଲେ ସୁଦ୍ଧା ଆପଣଙ୍କର ବାପାର ବାପା ନାହିଁ ଯେ ଭଗବାନଙ୍କର ବାପା ମଧ୍ୟ ଜାଣିପାରିବେ।
ତ ମାର ଘଇତା ହେଲେ ଜାଣିପାରିବ।
ତୁମେ ଠିକ ପରେ।
କଣ ବୋଲେ କହିବି?
କିପରି କୁହ?
କୁଚେଣ୍ଡି।
ମାନେ?
Simple sitting, easily jumping. ଇଂଲିଶରେ କହୁଛି ନା କି?
ତା ମାନେ ତମେ ବସ ଜନ୍ତୁ।
ହେ, ବସନ୍ତୁ।
ନହେଲେ ବାସି ପାଡ଼।
ଆଜ୍ଞା, ଆପଣ ବସନ୍ତୁ, ମୁଁ ଆପଣଙ୍କର ଦଶ ନାମ ବୃତ୍ତାନ୍ତ କହୁଛି। ଦଶ ନାମ କହିଲା ବେଳେ 10 ସମୟ ଅତିବାହିତ ହେଇଯିବ। ଅର୍ଜୁନ କହିଲେ 10 ନାମ, ଆଉ ଥରେ ଦୁଆରୀ 10 ନାମ କହିଲା ବେଳକୁ ରାତି ପାଇ ଯାଇଥିବ। ଗୋଟିଏ କିମ୍ବା ଯୋଡ଼ିଏ ନାମ କହିଦେବା, ନହେଲେ ନାଟକ ସୁନ୍ଦର ହବନି। କାହିଁକି ନା ଇଏ ହଉଛି ନବରଙ୍ଗ।
ନବରଙ୍ଗ।
ଆରେ, ଏତେ ଦିନ ନାଟକ ଗଲୁଣୁ, ନଅଟା ରଙ୍ଗ ଜାଣିନୁ କି ନାଟରେ?
କାଇଁ ମତେ ରଙ୍ଗ ଶିଖଉଛ କି? ମତେ କଳାରେ ମାରିଦେଇଛ।
ଏ କଳା ଭିତରେ ନଅଟା ରଙ୍ଗ ରହିଛି।
ନଅଟା ରଙ୍ଗ?
ଶୁଣେ ଶୁଣେ, କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେବା ବାଦ୍ୟ ପ୍ରିୟ ସର୍ବ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ନବରଙ୍ଗ। ଏ ନଅଟି ରଙ୍ଗ ନଥିଲେ ନାଟ ହେଇଯିବ ଭଙ୍ଗ। ତା ମାଧ୍ୟମରେ ନଅ ପ୍ରକାର ରସ ରହିଛି।
କି ରସ? ଆମ୍ବ ତେନ୍ତୁଳି କଇଁଆ ରସ?
ହେ, ଏ ଜଗତ
ନା ଟିକେ ଗଡ଼େଇ ରସ?
ଶୃଙ୍ଗାର, ବୀର, କରୁଣ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ, ନ ରଙ୍ଗ ନ ରସକୁ ନେଇ ନାଟକ ପରିବେଷଣ ହୁଏ। ତା ମାଧ୍ୟମରେ ଗାଉଁଲି ଭାଷା ପଦ ପଦ ରହିବ, ଯାହାକୁ କହିବେ ଆଞ୍ଚଳିକ ଭାଷା।
ଆଞ୍ଚଳିକ ଭାଷା।
ନହେଲେ ନାଟକ ସୁନ୍ଦର ହବନି। କିଏ ପୂର୍ବପୁରୁଷରୁ କରି ଆସିଛି, ରହିଛି, ରହିବ। ଦୁଆରୀ ଜଣେ ହାସ୍ୟକାରୀ। ଏଇଟା ତୁ କରିଦେଇଛୁ ନା ମୁଁ କରିଦେଇଛି?
ଆଉ
ପୂର୍ବପୁରୁଷରୁ ରହିଛି, ପୂର୍ବ ଅନୁସିଦ୍ଧି। ହେଲେ ଦୁଆରୀ ଜଣେ ହାସ୍ୟକାରୀ, ହାସ୍ୟ ରସ କରିପାରିବ। ପ୍ରଥମ ନାମ ଆସିଲା କୋଠି ଶାଳେଶ୍ୱରରେ।
କୋଠି ଶାଳ।
ମା ମଙ୍ଗଳା ବିଜେ ହେବେ, ଯେତେ ମୋର ମାମା ଅସୁବିଧା ବସନ୍ତି, ହୁଳାହୁଳି ଦେବେ, ବାପା ଭାଇ ମାନେ ହରିବୋଲ ଦେବେ। ମା ମଙ୍ଗଳା ଆସିବେ, ଅର୍ଜୁନଙ୍କ ପ୍ରଥମ ନାମ କହିବେ। ହେଲା, କାଇଁ ମହାପୁରୁଷ ଟିକେ ଦିଅ ଏ ମା।
ଓରେ କେ?
ମୋଟୁ ପତଲି।
ମୋଟୁ ପତଲି କିଏ କରିବା ମାଗିଛି?
ଏ ମା ନଥିକି ମୋ ଦେହକୁ ମହାପୁରୁ ଆଣିପାରୁ, ସ୍ୱଚ୍ଛ ହୃଦୟରେ ଡାକିବି। ଏ ମା ଚିଚିକିଲି, ଦେହକୁ ମହାପୁରୁ ଆଣିବ। ଚେଷ୍ଟା ରକ୍ଷଣ ଆମେ ସ୍ୱଚ୍ଛ ହୃଦୟରେ ମାଙ୍କୁ ଡାକିବ, ମା ଆସିବେ, ଅର୍ଜୁନ ପ୍ରଥମ ନାମ କହିବେ। ଦିଅ ଏକ ସ୍ୱରରେ ଗୋଟେ ହରିବୋଲ ହୁଳହୁଳି ଦିଅ।
ମହାପୁରୁଷ ହଉଛି।
ହରେ।
ଇଆଡ଼େ ସିଆଡ଼େ କିଏ ମହାପୁରୁଷ ବୁଲଉଦବା?
ତୁ ଦେଖୁଛୁ ତ କେଠାଣି ଛାଙ୍କି ହେଲି।
ହଁ।
ଯେତେବେଳେ ମହାପୁରୁ ନ ଆଇଲେ, ଏ ପିଲାର ଦେହର ଲଗେଇକି ଝିକିଲି କାଣେ ଜାଣିଛୁ?
କେମିତି?
ଏ ପିଲା ଦିଟା ବୈରାଗୀ ମହାମାୟୀ ବ୍ରତ କରୁଛନ୍ତି।
ହଁ, କରୁଛନ୍ତି ତ, ଶନିବାର ଆଇଁଷ ଖାଉନାହାନ୍ତି, ମାତ୍ର ଅଣ୍ଡା ଖାଉଛନ୍ତି।
ସେଟା ଫଳରେ ହେଲେ ଆଙ୍କ ଦେହରେ ମହାପୁରୁ ରହୁଛି। ଝିକିଲି, ମା ମହାମାୟୀ, ମୋ ମା ମୋ ଦେହକୁ ଆଇଲି।
ଆ ଦେହରେ ମହାପୁରୁ ଅଛି?
ହଁ।
କାଇଁ ଦେଖ ଦେଖ ମହାପୁରୁ।
କାଇଁ ମହାପୁରୁ ଆଇଲେନି?
ମହାପୁରୁ ଏମିତି ପଳେଇ କିଏ?
ହଁ।
ନା ନା ନାଇଁ, ମହାପୁରୁ ପାଖକୁ ଯିବ, ତାଙ୍କର ଗେଟଟା ଖୋଲିବ, ଗୋଟେ ଡୋର କାଟିକି ପଡିଥିବ, ଟେକିବ, ଦେଖିବ ମହାପୁରୁଟା ଅଛି ନା ନାହିଁ।
ନାହିଁ।
ଯଦି ମହାପୁରୁ ଅଛି, କାପୁ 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 ପାଞ୍ଚ ମୁଠା ଝୁଣା ମାରିବ।
ଏଇ ଦଣ୍ଡନାଥରେ ନଉତେ ନଉତେ ସରୁ ସରୁ।
ତାପରେ କହିବ, ମା ମୋ ଦେହକୁ ଆ ବୋଲେ ଆୟୋ ନା ଇବି ଠୋକରି କାଢ ଗିଆ ମହାପୁରୁ ତମେ।
ତୋତେ ଡାକିଲେ ତ ତୁ ଗଲୁ। ହେଲେ ମାଙ୍କୁ ଡାକିଲେ ଆଗା ମା ଆସି ଡାକିଲି, ମା ମୋ ଦେହକୁ ଆ।
ଝାଡ଼ା ବାଇକି ଟିକେ ଖା।
ଶୁଣ ହେ ଅର୍ଜୁନ ଶୁଣ ମୋର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଶୁଣ ମୋର ବୃତ୍ତାନ୍ତ, ଏସବୁ ମଥୁରା
କରିବା ପ୍ରକାଶ।
ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁଳ ଯୋଗ୍ୟ, ସେଥି ନିମନ୍ତେ ପଣ୍ଡୁ
ରାଜ କଲେ ଭୋଗ।
ଫେରେ ଧୃତରାଷ୍ଟ୍ରଙ୍କୁ ରାଜ ଭାର ଦୁଷ୍ଟ ନିବାରିବାର୍ଥେ
ଦେଇ ବନଗାମୀ ହୋଇ
ପାଣ୍ଡୁଙ୍କ ସଙ୍ଗେ କୁନ୍ତି ମାତି
ଦୁଇ ରାଣୀ
ସେ ପର୍ବତରେ
ରଖାଇଲେ ଆଣି।
ସେ ଶୃଙ୍ଗର ଗିରି ଅର୍ଜୁନ ନାମେ ମହାନ, ଅର୍ଜୁନ ନାମେ ମହାନ।
ଅର୍ଜୁନ ନାମେ ବନ।
ଥିଲେ ଘେନି।
ଶ୍ରୀକରରେ ଅର୍ଘ ଘେନି
ପଣ୍ଡୁତେ ରାଜର।
ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ, ପାଇଲା କି ତୋର ମନ ହେ ଅର୍ଜୁନ, ତାରେ ଅଣ୍ଟି ଲାଗି।
ତମ ଗାଣ୍ଠିଟା ମାଡ଼ ହେଇଗଲା ନା?
ଦେହକୁ ମହାପୁରୁ ଆଇଲା ବେଳକୁ ଧରୁନୁ।
ମହାପୁରୁ ଧରିବ।
ଧରିବ ଧରିବ କହିଲେ ପେଲାରେ।
ମହାପୁରୁଟା ଧରିବ କି?
ମହାପୁରୁ ଗଲେ ଧରିବ ଧରିବ ବୋଲି କହୁଛନ୍ତି।
ଆଉ ଦେହକୁ ସେମିତି ମହାପ୍ରଭୁ ଆଇଥିବେ ତ କହିଲେ ଧରିବ ଧରିବ କହିଲି। ମହାପ୍ରଭୁ ମାତ୍ର ତୁ ଯାଇକି ସେ ଯୋଉ ଧରିପାରୁନୁ ଫଟକା ହେଇଯିବ। କେତେ ଗୋଟେ ନାମ ହେଲା? ଗୋଟିଏ ନାମ ହେଲା। ଆଉ ଗୋଟିଏ ନାମ ଆସିଲା ଘୁଡ଼ିକି ଈଶ୍ୱରରେ।
ଘୁଡ଼ୁକି।
ରୈବତ ପର୍ବତେ କୃଷ୍ଣ ପ୍ରଭୁ ଖେଳି, କୃଷ୍ଣ ପ୍ରଭୁ ଖେଳି, ଏସବ ସବାତ ଶୁଭ ହୁଳହୁଳି। ସବାଦ ଶରୀର ଦେବ ଶ୍ରୀ ନାରାୟଣ, କୃଷ୍ଣ ବିଜୟ ଗଲେ ଭଗବାନ। ଆସି ଦେଖିଲେ ପ୍ରଭୁ ତୁମର ଚିହ୍ନ ବର୍ଣ୍ଣ, କୋଳରେ ଧରିଲେ ପ୍ରଭୁ ନନ୍ଦ ନନ୍ଦନ। ନାମ ଦେଇ ଗଲେ ଦିତି କୃଷ୍ଣ ବୋଲି, ରୈବତ ପର୍ବତେ କୃଷ୍ଣ ଫାଗୁ ଖେଳି।
ଛିଡ଼ିଗଲା କଣ୍ଠ।
କିଏ ଛୁଡୁଛି ଦେଖିଆ। ହଉ, ତେବେ ଆଉ ଗୋଟେ ନାମ ଆସିଲା ଦାସକାଠି ସ୍ୱରରେ।
ଦାସ କାଠି।
ଇଏ ନବରଙ୍ଗପୁରରେ ଆ ଭିତରେ ଦାସକାଠି କାହାଣୀ ଘୁରିକି ପାଲା ସବୁ ଯାକ ହବ। କାଇଁ ବାପା, କାଠି ଟିକେ ଧରଲୁ। ମାଷ୍ଟ୍ରେ, ଆମେ ହଳକୁ ଚିହ୍ନିଲ?
ତମେ
ଆମେ ହଳ
ହଳ ଚିହ୍ନି ପାରିଲିନି।
ଚିହ୍ନି ପାରିଲ?
ଆମେ ରେଡିଓରେ ବାହାରିଛୁ।
ଆମେ ଭୀମ ବୈଦ୍ୟନାଥ ଦାସକାଠି।
ତମ ଗାଁରେ ଆମେ କରିନଥିଲୁ ପରିବେଷଣ?
ଭୀମ କିଏ, ବୈଦ୍ୟନାଥ କିଏ?
ମୁଁ ଗାୟକ ବୈଦ୍ୟନାଥ ଶର୍ମା।
ତମ କାଠରୁ ଜାଣିଲା କଥା।
କିମ୍ବା ନ ଦେଖିଲା କହୁଛ, ତମ ବାରିକାନି ସାରି ଆମେ ପରିବେଷଣ କରୁଥିଲୁ।
ଆଉ କଣ?
ଯୋଉ ଗୋଟେ ବୁଢୀଟି ମଲା ବେଳକୁ ଦେଖି ଦେଖି ବୁଢୀ।
ଆଉ ଏ ଲୋକଟା ଭୀମ।
ଆମେ ଭୀମସେନ ଶତବସ୍ତି।
ଭଲ କଣ୍ଠ, ଗଳା ଭଲ।
କଳା ରତ୍ନ ଗାୟନ ପରା।
କହେ ଟିକେ ଧରିଅ।
ଧରିବା କରିକି ଛାଡ଼ିବା।
ଶ୍ରୀହରି। କାଠରେ ହଉଛି ନା କାଠରେ? ଏଥୁ ଅନ୍ତେ କୌତୁକ ଶୁଣ ମନ ଦେଇ। ଅର୍ଜୁନଙ୍କ ତୃତୀୟ ନାମ କହିବା ଥାଇ।
ରାମ ହେ ଭଜ ରାମ ହେ ସୁନ୍ଦର ଘନ ଶ୍ୟାମ ହେ।
ଆଉ ଏଥୁ ଅନ୍ତେ କୌତୁକ ଶୁଣ ମନ ଦେଇ ହେ।
ହଇରେ କଚି ଆଗାତ ଚେଙ୍ଗା ମାଛ ବୋଲି ଧରି ପକେଇଲି ଅର୍ଜୁନ ହାତ। କଣ କଳା ଅଛି?
ହାତ ପୋଡ଼ା ମାଛ ପୋଡ଼ା ଜାଣିପାରୁନ?
ମୁଁ ଟିକେ ଆଇଁଷିଆ ଲୋକ, ଭଜା ସିଝା ଟିକେ କରିକିରି ଖାଇବା।
ଆଜ୍ଞା, ପାଳିଆ ଗୋଳିଆ ଏମିତି ହବ, ତା କଥା ଧରିବନି। ଅର୍ଜୁନଙ୍କ ତୃତୀୟ ନାମ କହିବା ବୁଝାଇ ହେ।
ତାଟିଆରେ ଦେଲି ଘିଅ, ଅର୍ଜୁନର ବୋଉ କେଡ଼େ ସୁନ୍ଦର, ଘିମା କରିବି।
ସବୁ ତାକୁ ଆଉ କହୁଛୁ, ପାଳିଆ ଟିକେ ଧର। ହେ ବୀର
ବର,
ହେ ବୀର
ବର,
ଶୁଣ ମୋ ବୀର, ଶୁଣ ମୋ
ବୀର,
ଯୁଧିଷ୍ଠିର ପତି ଦେଖିଲ ଶୃଙ୍ଗାର ହେ ବୀର ବର। ଜାଣିଲ ତ ଭାଇ?
କଣ ହେଲା ଭାଇନା?
ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ କଣ କଲେ?
ଶୃଙ୍ଗାର ଦେଖିଲେ, ତାପରେ କଣ କଲେ ମୁଁ ତ କିଛି ଜାଣିନି।
କୁଆଡେ ଆଇଛୁ?
ଗୋଳେଇବାକୁ।
ଆରେ ଗୋଳେଇ ପରା, ହେଠି କିରାତ ବେଶରେ ହେ ବନକୁ ଗଲା। ଶିବଙ୍କ ସହିତ ସମର କଲା। ଏ ଥବ ହୁଳେ ଶିବଙ୍କୁ ବୁଲାଇଲ, ଧନୁରେ ଶିବଙ୍କୁ ବୁଲାଇଲ। ଧନୁର୍ଜୟୀ ନାମ ଶିବ ଠାରୁ ପାଇଲା ହେ ବୀରବର।
କେମିତି ଲାଗିଲା?
ଆହୁରି ଆହୁରି କହୁ ଆଜ୍ଞା, ଆମର ପରିବେଷଣ କେମିତି ହେଲା? ଏମିତି ସିନା କହିଲେ ହବ, ତୋ କାଠିଟା କେମିତି ଭଲ ଲାଗିବ?
ଆଜ୍ଞା, ଆମର ପରିବା ପତ୍ର ତତେ କେମିତି ଲାଗିଲା?
ଭଲ ଭଲ ପତ୍ର।
ସମ୍ଭାଳ ଦେଇଥିଲି, ଭଲ ଲାଗିଲା।
ଆର ହବନି, ହବନି।
ପରିବେଷଣରେ କହୁଛି ପରିବା ପତ୍ର।
ହେଲେ କେବେ ହେଲେ ମୋର ଭଲ।
ଆହୁରି ହେଡ଼ି ଆଜ୍ଞା କହୁଛି, ଦୁଆରୀ ପାଠ ଶିଖେଇଦେ, ମୋର ଭଲ ହବ ବୋଲି।
ହଁ, ଆହୁରି କହୁଛି ମତେ ଦୁଆରୀ ପାତ୍ର ଟିକେ କେତେବେଳେ କେତେବେଳେ ଛାଡୁନ ମଝିରେ ମଝିରେ।
କିଏ କିଏ ଏ ଲୋକ?
ହଁ।
ହଁ କି ଦୁଆରୀ ପାତ୍ର ଯିଏ କରିବାକୁ ଯିବ, ସେ ଦୁଆରୀ କରିବା ତେଣିକି ଥାଉ ହେ, ତା ମୁଖମଣ୍ଡଳଟି କେମିତି ଦେଖାଦିଆ କଥା।
ମୋ ମୁହଁଟା କଣ ହେଇଯାଇଛି?
ମୁହଁଟା ସିନା ଫୁଲକା ଫୁଲକା ଦୁଶି, ଚକା ଚୌଧୁରୀ ଭଳିଆ ଦୁଶିଲେ ସିନା ଦୁଆରୀ ପାର୍ଟିକି ଉପଯୁକ୍ତ।
ହେଲେ କଣ?
ଆଉ ତ ମୁହଁଟି ଆମେରିକା ମାଙ୍କଡ଼ ପରେ ଦୁଶୁଛି।
ହଁ, ମା ମୋର ଆଜ୍ଞା, ମୁଁ ଆମେରିକା ମାଙ୍କୁଡ଼ ପରେ ଦଉ କି ମୋତି ମାଙ୍କୁଡ଼ ପରେ ଦଉ, ବିଶ୍ୱାସ କରିବେନି ଆଜ୍ଞା, ଏତେ ଦୁଆରୀ ପାଠ ଶିଖେଇ ଦେଇଲି କହିକିରି ମୋଠୁ ଆଜ୍ଞା 500 700 ଟଙ୍କା ଖଣ୍ଡେ ଘିନେଇଲେଣି। ଆହୁରି କହୁଛନ୍ତି ତମ ଘରେ ଗୁଆ ଘିଅ ଅଛି, ଆଣେ ପଖାଳ ଭାତରେ ପକେଇକିରି ଖାଇବା।
ପଖାଳ ଭାତରେ କି ଗୁଆ ଘିଅ ଖାଇଛି?
ତମେ ତ କହିଲ ଆଉ ଗରମ ପଖାଳରେ ପକେଇଲେ ଉପରେ ଭାସିବ, ପୁଣି ହାପୁଡ଼ି ଦେଲି ଆଉ।
ଜାଣିଛୁ ନା ନାଇଁ ବାପା, ଦେଇଥିଲେ ପାଇ ବୁଣିଥିଲେ ଦାଇ ହେଲା। ହଉ ହଉ, ହେଲେ ଆଜ୍ଞା, ଏହିପରି ଆପଣଙ୍କର ଦଶନାମ ଧରି କିଏ ସେ ବାରମ୍ବାର ଡାକୁଛି, ମୁଁ ଯାଇ ବୁଝି ଆସିବି। ଯୋଉଟା ଶୁଣିବାକୁ ଇଚ୍ଛା, ଆପଣମାନେ ବରାଦ ଦେଲେ ନା ଆମେ କରିବୁ, ଆଉ ଆମେ ବାସ୍ କରିବୁ। କହିବେ ଓଡ଼ିଶୀ ଗୋଟେ ଦିଅ, ନହେଲେ ସେ ତାରାସକ, ନହେଲେ କଣ କି ଛାନ୍ଦ କି ଚମ୍ପୁ। ଏ ମା, ହେଲେ ମା, ତମେ କିଏ? ତମ ନାମ କଣ? ତମ ଗ୍ରାମ କୋଉଠି? ବାପା କିଏ, ମା କିଏ? ତମର ପରିଚୟ ଦରକାର। ଅର୍ଜୁନ ମହାପ୍ରଭୁଙ୍କର ଆଦେଶ ହୋଇଛି।
ଆଦେଶ ହୋଇଛି।
ଖୋଲିକିରି ପୁରା ଫିଟେଇକିରି କହିବ।
ସବୁ ଯାକ ଖୋଲିବାକୁ ପଡିବ।
ସବୁ ଯାକ। ଏ କଣ?
କହିଲେ ପୁରା ଫିଟେଇକି କରିବାକୁ।
ତମର ଅଳଙ୍କାର ଖୋଲ ବୋଲି କହିଲି?
ଆଉ କଣ?
ନା ଗଜରା ଫିଟ ବୋଲି କହିଲି?
କଣ କହିଲ?
ନାଇଁ, ମୁଁ ଯାହା କହୁଛି ତମେ ବୁଝିପାରୁନ। ଏ ଯମୁନା ଯାଙ୍ଗିନୀ ମା କମ୍ବୁ କଣ୍ଠେ ଭାସିଲାରେ, ଯମୁନା ଯାଙ୍ଗିନୀ ମା। ଯମୁନା ଭୂପା ସୁତା, ଯମୁନା ଭୂପା ସୁତା, ରିପୁସୁତେ ତୋଷିଦାରେ, ଯମୁନା ଯାଙ୍ଗିନୀ।
ଯାଉଛି ଗାଡ଼ି ବାଲା।
କଣ୍ଠେ ଭାସିଲାରେ ଯମୁନା ଭୂପା ସୁତା, ଯମୁନା ଭୂପା ସୁତା, ରିପୁସୁତେ ତୋଷିଦାରେ, ଯମୁନା ଯାଙ୍ଗିନୀ।
ଧନ ବଢ଼ାଇବ ତୁହି ବଢ଼ାଇବୁ କାହାକୁ? ଜମ୍ବୁନକ ମାନେ ସୁବର୍ଣ୍ଣ ରେ, ସୁବର୍ଣ୍ଣ ବରଣୀ। କମ୍ବୁ ମାନେ ଶଙ୍ଖ।
ହ୍ୟାଲୋ।
ତମ ଶଙ୍ଖ ପରି କଣ୍ଠରେ ମତେ ଉତ୍ତର ଦିଅ। ତମେ କିଏ? ତମ ନାମ କଣ? ଗ୍ରାମ କୋଉଠି? ବାପା କିଏ, ମା କିଏ?
ପ୍ରତିହାରୀ।